ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ଏଇଟା ହିଁ ମୋର ଆଶା। ଆସୁନ୍, ଆଜି ବନାମା ଆମେ ମାଖନ ସନ୍ତଲା। ପହିଲା ଆମେ ମାଖନକେ ଛୋଟ ଛୋଟ କରି କାଟିନେମା। ମୋର୍ ପାଖେ ଚପିଂ ବକ୍ସ ଅଛେ, ହେଥିର୍ଲାଗି ମୁଇଁ ଚପିଂ ବକ୍ସରେ କାଟୁଛେଁ। ଆପଣମାନେ ପନଖିରେ କାଟି ପାରବେ, ଚକୁରେ କାଟି ପାରବେ। ସବୁ ମାଖନକେ ମୁଇଁ ଛୋଟ ଛୋଟ କରି କାଟିଦେଲି ଆର୍ ଧୋଇ ଧୁଆ କରି ଛାନିକେ ରଖିଦେଇଛେଁ। ଅଦାକେ କୋରିକି ଦେଇଛେଁ, ମିର୍ଚା 4-5ଟା କାଟିକରି ଦେଇଛେଁ, ଲେସୁନ୍ ଦୁଇ ମୁଡ଼ା ଛେଚିକିରି ଦେଇଛେଁ ଆଉ ଧନିଆ ପତର। କଢ଼େଇରେ 5 ଚାମଚ ତେଲ ଦେଇଦେଲି। 5 ମିନିଟ୍ ପରେ ଏଟାକେ ଆମେ ଚେକ୍ କରିଦେମା। ଦେଖୁନ୍, ଆପଣ ଏଥିରେ ପାଣି ବିଲକୁଲ ନି ଦେବେ, କାରଣ ମାଖନରୁ ପାଏନ୍ ବାହାରସି। 5 ମିନିଟ୍ ପରେ ଚେକ୍ କରବେ, ଟିକେ ସିଝିଗଲାନ। ଆମେ ଏଇଟା ପୁରା ପାନି ପୁରା ଶୁଖବାର୍ ତକ୍, ପୁରା ପାନି ଶୁଖବାର୍ ତକ୍ ଆମେ ଏଟାକେ ବନାମା। ଆଉ ଏଟାକେ ଆମେ ଏନ୍ତା ମାନେ ଖାଲି ଢାପି ଢାପି କରି ରଖୁଥିମା ଆଉ ମଝିରେ ମଝିରେ ଆମେ ଏଟାକେ ଚେକ୍ କରୁଥିମା। ଦେଖୁନ୍, ଆମର୍ ମାଖନ ସନ୍ତଲାର ପାଏନ୍ ଶୁଖିଗଲାନ। ଆମେ ଏଥିରେ ଏବେ ଅଧା କପ୍ ଗୁରସ୍ ଦେଇଦେମା। ଗୁରସ୍ ଦେଲେ ମାଖନର ଟେଷ୍ଟ ବଢ଼ି ଯାଏସି। ଗୁରସ୍ ଦେବାକେ ଯଦି ଗୁରସ୍ ଅଛେ, ଆଭେଲେବୁଲ୍ ଥିବା ତ ଦେବେ ଜରୁର। ଯଦି ଗୁରସ୍ ଘରେ ଆଭେଲେବୁଲ୍ ନିନ ତ ଆପଣ ଗୁରସ୍କେ ସ୍କିପ୍ କରିପାରବେ। ଗୁରସ୍ ନି ଦେଲେ ବି ତାର୍ ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଆଉ ଗୁରସ୍ ଦେଲା ପରେ ପୁରା ଶୁଖିଯିବା ଗୁରସ୍। ପୁରା ଶୁଖିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ମୁଇଁ ଗୁରସ୍ ଦେଲା ପରେ ବି ମୋର୍ ଗୁରସ୍ ସବୁ ଶୁଖିଗଲାନ। ଶୁଖିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ସବୁ ହେଇ ସାରିଲା ପରେ ଆମେ ଏଥିରେ ଧନିଆ ପତର ଦେଇଦେମା। ଆମର ରେଡ଼ି ହେଇଗଲା ମାଖନ ସନ୍ତଲା। ଆପଣମାନେ ଥରେ ବନେଇକିରି ଖାଇବେ, ଖାଇକିରି କମେଣ୍ଟରେ ମୋତେ ବତାବେ କେନ୍ତା ଲାଗଲା କାଣା। ମାଖନ ସନ୍ତଲାକେ ଆପଣମାନେ ରୁଟିରେ, ଭାତରେ, ପଖାଲରେ, ଯେନ୍ଥିରେ ବି ଖାଇପାରବେ, ବହୁତ ଭଲ୍ ଲାଗ୍ସି। ଇଟା ତ ମୁଇଁ କଷି ମାଖନକେ କରିଛେଁ। ଇ ପ୍ରୋସେସ୍ରେ ଆପଣମାନେ ପାଚଲା ମାଖନକେ ବି କରବେ, ପାଚଲା ମାଖନର ବି ଟେଷ୍ଟ ବହୁତ ଭଲ୍ ଲାଗ୍ସି।